ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଶୁକ୍ରବାର ପ୍ରଦର୍ଶିତ ହୋଇଛି ଚକୋଲେଟ୍ ପ୍ରଡକ୍ସନ ପ୍ରାୟୋଜିତ ଐତିହାସିକ ନାଟକ ଆହେ ନୀଳଶୈଳର 19ତମ ଶୋ। ପୂର୍ଣ୍ଣ ପ୍ରେକ୍ଷାଳୟରେ ପ୍ରଦର୍ଶିତ ହୋଇଛି ଓଡ଼ିଆ ଜାତିର ଆତ୍ମା ଶ୍ରୀ ଜଗନ୍ନାଥଙ୍କୁ ସମର୍ପିତ ଏହି ନାଟକ। ପ୍ରଭୁ ଜଗନ୍ନାଥଙ୍କର ସୁରକ୍ଷା ପାଇଁ ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବ କିପରି ସର୍ବୋଚ୍ଚ ବଳିଦାନ ଦେବାକୁ ପଛାଇ ନାହାନ୍ତି, ତାହାରି ଉପରେ ଆଧାରିତ ନାଟକର କାହାଣୀ। ଏହି ନାଟକ ଦେଖି ଭାବବିହ୍ୱଳ ହୋଇଯାଇଛନ୍ତି ଦର୍ଶକ। ପୋଷାକ ପରିପାଟୀଠାରୁ ଆରମ୍ଭ କରି କଳାକାରଙ୍କର ନିଖୁଣ ଅଭିନୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଉଛି। ଏହି ନାଟକ ଦେଖିବାକୁ ବହୁ ଦୂର ଦୂରାନ୍ତରରୁ ଦର୍ଶକ ଆସୁଛନ୍ତି। ନାଟକ ଦେଖିବାକୁ ଉଭୟ ଯୁବପିଢ଼ି ଏବଂ ବୟସ୍କ ବ୍ୟକ୍ତିଙ୍କର ଭିଡ଼ ଜମୁଛି। ରବୀନ୍ଦ୍ର ମଣ୍ଡପରେ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ପ୍ରଦର୍ଶିତ ହେବ ଏହି ନାଟକ। ସନ୍ଧ୍ୟା 6ଟାରୁ ଆରମ୍ଭ ହେଉଛି ଶୋ।
ଗଜପତି ହେବାର ଯୋଗ୍ୟ ମୁଁ, ସେ ଅଧିକାରରୁ ମତେ ବଞ୍ଚିତ କରାଯାଇଛି।
ସେଇଆ କର। ଆମେ ଯଦି ହାରିଯିବା।
ସେ ହୋମଶିଖା ଠାରୁ ପବିତ୍ର ଏ ରାମଚନ୍ଦ୍ର ଦେବ ବଞ୍ଚିତ ଥାଉ ଥାଉ ମ୍ଲେଚ୍ଛ ତାକୁ ସ୍ପର୍ଶ କରି ନ ପାରେ।
ଚମ୍ପା।
କି ଶାନ୍ତି! ମା ମୋର ଥିଲା ମୁର୍ଶିଦାବାଦ।
ସହ ହବ କି ଖାନ ରାମଚନ୍ଦ୍ର ଦେବ, ଏଇଟା ତ କି ଖାନ।
ଜଗା ଯଦି ସାଥ ଦଉଥିବ ଟିକେ ଭାଙ୍ଗ
ପାଇଁ ଥାଉଛି ସିଏ, ଇଏ କି ସମୟ କହରେ।
ବହୁତ ଦିନରୁ ଭାବୁଥିଲି ସେଟା ଦେଖିବି, କିନ୍ତୁ ସେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଦରକାର। ସେ ପାଇଁ ଆଜି ମୋର ଏ ଗୋଟେ ସୁଯୋଗ ମିଳିଲା। ବହୁତ ସୁନ୍ଦର ହେଇଛି। ଯେ ଅନୁଭୂତି ଦର୍ଶକମାନଙ୍କୁ ମିଳୁଛି, ବୋଧେ ଗୋଟେ ଅଦ୍ୱିତୀୟ ଦୁନିଆକୁ ନେଇଯାଉଛି। ଆମେ ଭାବୁଛୁ ସେ ଆମ ସାମ୍ନାରେ ଏସବୁ ଘଟଣା ଘଟିଛି ଭଳିଆ ଇତିହାସକୁ ବହୁତ ସୁନ୍ଦର ଭାବରେ ଦେଖାଇଛନ୍ତି।
ନାଇଁ, ବହୁତ ଭଲ ହେଇଛି। ଗୋଟେ ମାନେ ଯେଉଁ ଚିନ୍ତାଧାରା ଏବଂ ଆକ୍ଟିଂ ସବୁ, ଷ୍ଟେଜ୍ ଡିଜାଇନ୍ ଏସବୁ ବହୁତ ଭଲ ହେଇଛି। ଆଉ ବହୁତ ମାନେ ସମସ୍ତେ ଶୃଙ୍ଖଳିତ ହେଇକି ବସିକି ଯେଉଁ ଦେଖୁଥିଲେ, ଏଇଟା ବହୁତ ଭଲ ହେଇଛି। ମୁଁ ତ କହିବି, ମୁଁ ବହୁତ ଦିନ ପରେ ମାନେ ନାଟକ ଦେଖିଲି ଆଉ ମୋତେ ବହୁତ ଭଲ ଲାଗିଲା।
ଜଗନ୍ନାଥଙ୍କୁ ଓଡ଼ିଆ ଜାତି ଯୁଗେ ଯୁଗେ ଗର୍ବ କରିଛି। ଜଗନ୍ନାଥଙ୍କୁ ନେଇ ତା ଜୀବନ। ସେ ଜଗନ୍ନାଥଙ୍କ ତ ତାଙ୍କ ବିଷୟରେ କହିବି କ'ଣ? ସେ ତ ଲୀଳାମୟ, ସବୁ ଲୀଳା କରୁଛନ୍ତି। ଏବଂ ମୁଁ ଆଜି ଆସିଛି, ଆପଣ କହୁଛି, ସେଇଟା ହେଉଛି ତାଙ୍କ ଲୀଳାର ଗୋଟେ ଅଂଶ। ତାଙ୍କୁ ବର୍ଣ୍ଣନା କରିହେବନି। ସେ ଅବ୍ୟକ୍ତ, ସେ ସବୁ କିଛି, ସେ ତାଙ୍କରି ଲୀଳାରେ ସେ ସବୁ ଚାଲିଛି।